ଗୌରୀକୁ ଜ୍ୱର, ଅଥଚ ତୁ ତାକୁ କାମ କରିବାକୁ କହୁଛୁ। ମତେ ପଇସା ଦେ, ମୁଁ ଯାଇ ଔଷଧ ଦୋକାନରୁ ଔଷଧ ନେଇ ଆସିବି।
ତୁ ଔଷଧ ଆଣିବୁ? କାଇଁ ମୁଁ ନାହିଁ କି? ତୋ ବାପା ନାହାନ୍ତି ବା? ତା ଛଡ଼ା କାଲି ତ ଯାହା ରୋଜଗାର ହେଇଥିଲା, ଆଜିର ଡାଲି ଚାଉଳ ପାଇଁ ନିଅଣ୍ଟ। ଥଣ୍ଡା ଟିକେ ହେଇଛି, 2.5 ଦିନ ପରେ ଛାଡ଼ିଯିବନି? ଔଷଧ କଣ ଦରକାର ବା?
ମା, ତୁ ବୁଝୁନୁ କାହିଁକି? ମୁଁ ଯେମିତି ପିଲା, ସେ ବି ସେମିତି ପିଲା। ମୋ ଦେହ ଖରାପ ହେଲେ ମତେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇଯାଅ, ଅଥଚ ତା ଦେହ ଖରାପ ହେଲେ କହୁଛ କଣ ନା ବଳେ ଛାଡ଼ିଯିବ। ରାତି ପାହିଲେ ମତେ ସ୍କୁଲ ଯା, ଟ୍ୟୁସନ ଯା କହୁଛ, ଆଉ ରାତି ପାହିଲେ ତା ପାଇଁ ଘର ଓଳା, ବାସନ ମଜା, ଲୁଗା ଧୁଆ। ଖରାବେଳେ ମତେ ସ୍କୁଲରେ ପେଟ ପୁରା ଖାଇବା ପାଇଁ ପଇସା ଦଉଛ, ଆଉ ତାକୁ ଉପାସ ଭୋକ ନଚେଇ ନଚେଇ ତାହାରି ରୋଜଗାର ପଇସା ଚଳୁଛ, ଅଏସ କରୁଛ।
ଆଲୋ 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 ଆଲୋ, ଏ ଟୁକିଟା ମୋ ପୁଅର ମୁଣ୍ଡଟାକୁ ଖାଇ ସାରିଲାଣି। ହଇରେ ବାପା, ଯାହା କରୁଛ ତୋ ଭଲ ପାଇଁ କରୁଛୁ। ତୁ ଇସ୍କୁଲ ଯା, ଘରେ ଏତେ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ପାଠ ପଢିବା ପିଲାମାନେ ଘର କଥାରେ ମୁଣ୍ଡ ପୁରାନ୍ତିନି। ତୁ ଭଲ ପାଠ ପଢିଲେ ଚାକିରି କରିବୁ, ତୋ ବାପାଙ୍କ ପରିକା ଗାଁ ଦାଣ୍ଡରେ ବସି ବାଜା ବଜେଇବୁ ନାହିଁ।
ଆଉ ଗୌରୀ ବି କାଲିଠୁ ମୋ ସାଙ୍ଗରେ ସ୍କୁଲ ଯିବ, ସେ ବି ପାଠ ପଢିବ।
ଆରେ ଝିଅ ପିଲାଙ୍କର ପୁଣି ପାଠ କଣ ହବ? କାମ ଦି ପାଠ କରି ଶିଖିଲେ ଶାଶୁଘରେ ଯାଇ ନାଁ କରିବ।
ଆମ ସ୍କୁଲରେ ଯେ ଏତେ ଝିଅ ପାଠ ପଢୁଛନ୍ତି, ପୁଅମାନଙ୍କ ଅପେକ୍ଷା ଝିଅମାନେ ସବୁ ବିଷୟରେ ଆଗରେ ରହୁଛନ୍ତି। ସେମାନଙ୍କର ପୁଣି ବାପା ମା କେମିତି ପାଠ ପଢିବାକୁ ପଠାଉଛନ୍ତି।
ସେ ଝିଅ ଏ ଝିଅ ନୁହଁରେ ବାପା। ମୋ ପୁଅର ମୁଣ୍ଡଟାକୁ ତ ଖାଇସାରିଲୁଣି, ଏଠି କଣ ଛିଡା ହେଇ ନାଟକର ଡାଇଲଗ ଶୁଣୁଛୁ? ଆଜି ସେ ଆସୁ, ୟାର ଗୋଟେ ଫଇସଲା ହବ।
ତୁମ ଗୋଡ଼ ଧରୁଛି ମା, ତମେ ବାପୁଙ୍କୁ କିଛି କୁହ ନାହିଁ। ମୁଁ ଏଇ ସାଙ୍ଗେ ସାଙ୍ଗେ ସବୁ କାମ କରିଦେଉଛି।
ଖାଇ ଇଲିଶି ଲାଞ୍ଜ ମୁଣ୍ଡ କରି ଗିଳିବି ବସି। ପାର୍ବତୀ, ପାର୍ବତୀ, ଆବେ ବୁଢ଼ାର ପତ୍ନୀ ପାର୍ବତୀ, ଆବେ ତମେ ସମସ୍ତେ ଏଇଠି ଠିଆ ହେଇଛ, ମୁଁ ସେତେବେଳେ ପୁରୁ ଚିଲଉଛି, କେହି ଶୁଣିପାରୁନ। କାଲି ଭଲ ରୋଜଗାର ହେଇଥିଲା ତ, ସେଥିପାଇଁ ଖାଲି ଟିକେ। ସତ କହୁଛି ପାର୍ବତୀ, ଟିକେ ପିଇ ଦେଇଛି। ଆଉ ବଜାରର ସବୁଠୁ ଇଲିଶିଟା ଆଣିଛି।
କଣ ହେଲା? ଇଲିଶି ଆଣିଛ? କାଇଁ ଦେଖି ଦେଖି। ଇଲିଶି ମତେ ଟିକେ ପାଟିରେ ପଡିନାହିଁ।
ସେଇଥିପାଇଁ ତ ମୋ ସୁନ୍ଦରୀ ପତ୍ନୀ ପାଇଁ ବଡ ଇଲିଶିଟା ଆଣିଛି। ଏକୁ ବଡ ବଡ ପିସ୍ କରି ତେଲ କଡ଼େଇରେ ଭାଜି ଦିଅ। ଆଉ ବୁଢା ପୁଅ ଶଙ୍କର, କଣ ସ୍କୁଲ ବାହାରିନ?
ପୁଅ ଆଉ ଏବେ ଏକା ସ୍କୁଲ ଯିବା ପାଇଁ ଚାହୁଁନାହାନ୍ତି, ରାଣୀକୁ ସାଙ୍ଗରେ ନେଇ ଯିବା ପାଇଁ ଚାହୁଁଛନ୍ତି।
ଆଉ ସ୍କୁଲ ଯିବୁ ନାହିଁ?
ବାପା, ଗୌରୀକୁ ଜ୍ୱର।
ପାଠ ପଢିଲେ କଣ ହେବ ବେ? ପାଦରେ ଘୁଙ୍ଗୁର ବାନ୍ଧି ବାଉଁଶ ରାଣୀ ଖେଳ ଦେଖାଇଲେ ଆମର ପଇସାର ଅଭାବ ରହିବ ନାହିଁ। ଲୋକେ ତତେ ରାଣୀ କହିବେ, ବାଉଁଶ ରାଣୀ। ଯାବେ ଜଲ୍ଦି ବାହାର। କହିଲା କଣ ନା ପାଠ ପଢିବ ପାଠ। ହଁ।
ଗୌରୀ, ଗୌରୀ।
ଶଳା, ଆଜିକାଲି ଏବେ ଲୋକମାନେ ଏ ଖେଳ ଦେଖିବା ପାଇଁ ଭଲ ପାଉନାହାନ୍ତି। ଗୋଟିଏ ଗୋଟିଏ ଖେଳରେ 200ରୁ 500 ଟଙ୍କା ମିଳିଯାଉଥିଲା, ଆଉ ଆଜି 100 ଟଙ୍କା ବି ଧରିଲା ନାହିଁ।
ତାହେଲେ ବାପୁ, କଣ କରିବା?
ମୁଁ ତ ସେଇ କଥା ଭାବୁଛି। ଦିନକୁ ଦିନ ଖର୍ଚ୍ଚ ବଢି ବଢି ଚାଲିଛି। ଏତକ ପଇସାରେ ଏ ସଂସାର ଚାଲିବ କେମିତି? ମୁଁ ଭାବୁଛି ଦିନକୁ ଦୁଇ ଚାରିଟା ଗାଁ କି ସହର ବୁଲିବାକୁ ପଡିବ। ବେଶୀ ଜାଗାରେ ଖେଳ ଦେଖାଇଲେ ବେଶୀ ପଇସା ରୋଜଗାର ହେବ।
ବାପୁ, ଜ୍ୱରରେ ମୋ ପାଦ ଥରୁଛି, ଚାଲିବାକୁ ବଳ ପାଉନାହିଁ। ଆଜି ଚାଲ ଘରକୁ ଫେରିଯିବା। କାଲି ଯେତେ ଗାଁ ଯେତେ ସହର ବୁଲିବାକୁ କହିବ, ମୁଁ କିଛି କହିବି ନାହିଁ।
କଣ କହିଲୁ? ଶଳା, ମୋ ମଦ ପିଇବା ପାଇଁ ବି ନିଅଣ୍ଟ ହେବ।
ସତ କହୁଛି ବାପୁ, ସକାଳଠୁ କିଛି ବି ଖାଇନି। ତମେ ନିଜେ ଦେଖ।
ଯାବେ, ମତେ ଶଳା ଜର ଦେଖାଉଛି।
କଣ ହେଲା? ଏ ଝିଅଟାକୁ ଏମିତି ମାରୁଛ କାହିଁକି?
ମାରିଛି କୋଉଠି? ଏ ଶଳାକୁ ତୁ ମାରୁ ମାରୁ ମାରିଦେବି ନା। ମୋ କଥାରେ ବାଧ୍ୟ, ଏ ଭୁଳା କଥାରେ ବାଧ୍ୟ।
ଓ, ତମ ନା ତାହେଲେ ଭୋଳା। ଆଚ୍ଛା ଭୋଳା, ଝିଅଟାକୁ ମାରିଦେଲେ ତୋ ବେପାର ଚଳିବଟି? ତା ଛଡା ଏ ଗାଁ ଦାଣ୍ଡରେ ଝିଅଟାକୁ ନଚାଇ କେତେ ବା ଟଙ୍କା ପାଉଛୁ?
ସେଇଥିପାଇଁ ତ କହୁଛି, ଏ ଗାଁରୁ ସେ ଗାଁକୁ ଯିବାକୁ ପଡିବ, ଏ ସହରରୁ ଆର ସହରକୁ ଯିବାକୁ ପଡିବ। ଆଉ ଏ ବଦମାସ।
ଆଚ୍ଛା ଭୋଳା, ଘରେ ସବୁ ତୁମର କିଏ କିଏ ଅଛନ୍ତି?
କାହିଁ, ତମେ କିଏ କି? ମୁଁ ମୋ ଘରର ହିସାବ ତମକୁ କାହିଁକି ଦେବି?
ନାଇଁ, ଏମିତି ଗୋଟେ ପଚାରୁଥିଲି। ଏଇଥିପାଇଁ କି ଯେ ଯଦି ତମର ପ୍ରତି ମାସର ରୋଜଗାର ତମ ପାଖରେ ପହଞ୍ଚି ଯାଆନ୍ତା, ତାହେଲେ ତମର କୌଣସି ଆପତ୍ତି ଅଛି କି? ତମକୁ ଆଉ ଗାଁ ସହର ବୁଲିବାକୁ ପଡିବ ନାହିଁ କି ତମ କାନ୍ଧରେ ବାଜା ରହିବ ନାହିଁ।
ମାନେ?
ମାନେଟା
କେତେ ମହାନ, ଖାଲି ପାଠରେ ନୁହେଁ, ଚିହ୍ନି ପାରନ୍ତି ଗୋଟିଏ ସରଳ ମଣିଷ ହୃଦୟକୁ, ଚିହ୍ନି ପାରନ୍ତି ଗୋଟିଏ ସରଳ ନିଷ୍ପାପ ହୃଦୟକୁ। ବାଉଁଶ ଉପରେ ରହି ଛାତି ତଳେ ତାର ଦୁଃଖକୁ ଚାପି ରଖି ମୁହଁରେ ଶୁଖିଲା ହସ ହସୁଥିବା ଏଇ ବାଉଁଶ ରାଣୀକୁ।
କାହିଁକି ଡକେଇଥିଲ କୁହ।
ବସନ୍ତ ଗୋସାଇଁ, ଆପଣ ତ କହିଥିଲେ ଝିଅଟା ମୋର ନିଶ୍ଚିତ ଫେରି ଆସିବ। ଆଜିକୁ ଦୀର୍ଘ 10 ବର୍ଷ ବିତିଗଲା, ହେଲେ ଝିଅଟା ମୋର କୁଆଡ଼େ ଗଲା ଯେ କିଛି ଖବର ଅନ୍ତର ମିଳିଲା ନାହିଁ।
ମୁଁ ତ ଆଉ ଈଶ୍ୱର ନୁହେଁ, ଜାତକ ଗଣନା ଅନୁସାରେ ଯାହା କହିଥିବି। ହେଲେ ମୋ ଜାତକ ଗଣନା ତ କେବେ ଭୁଲ ହୁଏ ନାହିଁ ମା। ଅବଶ୍ୟ ବିଳମ୍ବ ହେବ ବୋଲି କହିଥିଲି। ଯଦି କହୁଛ ଜାତକ ବାହାର କର, ପୁଣି ଥରେ ଗଣନାରେ ବସିବା।
ରଘୁ ପଣ୍ଡିତ ପାଖରେ।
ଆଉ ଯଦି କିଛି ପ୍ରତିକାର ଦିଅ ପୂଜା କରିବାକୁ ଥାଏ, ତାହେଲେ ମତେ କୁହନ୍ତୁ, ମୁଁ ସବୁ କରିବି। ମୋ ଝିଅ ଯେମିତି ମୋ ପାଖକୁ ଶୀଘ୍ର ଫେରି ଆସିବ।
ସେ ତ ଅନ୍ତର୍ଯାମୀ, ସେ ସର୍ବଶକ୍ତିମାନ, ସେ ଦୁଃଖହାରୀ ଜଗନ୍ନାଥ। ଭକ୍ତିରେ ତାଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରିଦେଲେ ଦେଖିବ ମା, ସେ ସବୁରି ଦୁଃଖ ହରଣ କରିଦିଅନ୍ତି। ଦ୍ରୌପଦୀ ପୂର୍ଣ୍ଣ ସମର୍ପଣ କଲା ପରେ ଯାଇ ସିନା ସେ ତାଙ୍କୁ ବସ୍ତ୍ର ପ୍ରଦାନ କରିଥିଲେ। ସେଥିପାଇଁ ତ ସେ ଭକ୍ତ ବତ୍ସଳ। ତୁମେ ତାଙ୍କ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ଝିଅ ତୁମର ଖୁବ ଶୀଘ୍ର ଫେରି ଆସିବ।
ଜଗା ଉପରେ ବିଶ୍ୱାସ ରଖି ରଖି ମୁଁ ଭାଙ୍ଗି ପଡ଼ିଲିଣି ଗୋସାଇଁ। ମୋ ଆଖିର ସବୁତକ ଲୁହ ମୁଁ ଉଜାଡ଼ି ସାରିଲିଣି। ଆପଣ କୁହନ୍ତୁ ଗୋସାଇଁ, ମତେ ଆଉ କଣ କରିବାକୁ ପଡ଼ିବ?
ସର୍ବଶକ୍ତିମାନ, ତୁମେ ଦେଖିବ ମା, ମୋ ଘରେ ପୁଣି ଅନେକ ଲୋକ ଅପେକ୍ଷାରେ ରହିଥିବେ। ମୁଁ ତାହେଲେ ଆସୁଛି। ଶେଷରେ କହିଯାଉଛି ମା, ଖୁସିର ଦିନ ଖୁବ ଶୀଘ୍ର ଆସୁଛି।
ତୁମେ ଠିକ କହିଛ ଗୋସେଇଁ, ଦୁଃଖର ଦିନ ସରିଯାଇଛି, ଏବେ ଖାଲି ସୁଖର ଦିନ।
ବାପା, ମୋ ଝିଅର ଖବର ପାଇଲ? ତାକୁ ତୁମେ ନେଇ ଆସିଛ? କାହିଁ କାହିଁ ବାପା, ତୁମେ ତାକୁ ସାଙ୍ଗରେ ନେଇ ଆସିଲ ନାହିଁ କାହିଁକି?
ତାମାନେ ସନାତନ?
ହଁ ହଁ ଗୋସେଇଁ, ଝିଅଟିଏ ପାଇଛି, କିନ୍ତୁ
କିନ୍ତୁ ପୁଣି କଣ ବାପା?
ସେ ତୁମ ଜନ୍ମ କଲା ଝିଅ ନହେଲେ କଣ ହେଲା, ତମେ ତାକୁ ସ୍ନେହ ପ୍ରେମ ଆଦରେ ଦେଲେ ଦେଖିବ ସାବିତ୍ରୀ, ସେ ତୁମ ନିଜର ହୋଇଯିବ। ସାନୁ, ଗୌରୀକୁ ନେଇ ଭିତରକୁ ଆସ।
ସାନୁ, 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 ତୁ?
ହଁ ମାମା, ଜେଜେ ଯାହା କହିଛନ୍ତି ଠିକ କହିଛନ୍ତି। ତୁମେ ଯାହା ଭାବ ପଛକେ, ଗୌରୀ ମୋ ଭଉଣୀ, ମୋ ହଜିରା ଭଉଣୀ। ଏଣିକି ଆଉ ପ୍ରତିବର୍ଷ ମୋ ହାତରେ ରାକ୍ଷୀ ବାନ୍ଧିବାକୁ ଭଉଣୀଟିଏ ଖୋଜିବାକୁ ପଡ଼ିବ ନାହିଁ। ମତେ ଯେମିତି ଭଲ ପାଉଛ ତାକୁ ସେମିତି ଭଲ ପାଅ ନା, ଦେଖିବ ଗୌରୀ ତମର ସୁନା ଝିଅ ହୋଇଯିବ। ଆଉ ମୁଁ ବାପାକୁ ଫୋନରେ ସବୁ କଥା କହିଦେଇଛି।
ହେ ଲୀଳାମୟ, ତୁମ ଲୀଳା କିଏ ବା ବର୍ଣ୍ଣନା କରିପାରିବ? ମୁଁ ତାହେଲେ ଆସୁଛି ସନାତନ।
ସାବିତ୍ରୀ, ଝିଅଟାକୁ ଘର ଭିତରକୁ ନେଇଯାଅ।
ବାପା,
ଝିଅଟା 2 ଦିନ ହେବ କିଛି ଖାଇନାହିଁ, ତାକୁ ଖାଇବାକୁ ଦିଅ, ଔଷଧ ଦିଅ। ସେ ଏଇଠି ରହିବ, ପାଠ ପଢିବ, ପାଠ ପଢିବ, ସାନୁ ସହିତ ସ୍କୁଲ ଯିବ। ମୁଁ ତାକୁ ନାଚ ଶିଖାଇବି, ଓଡ଼ିଶୀ ନୃତ୍ୟରେ ସେ ହେବ ନିପୁଣା। ମୁଁ ଏ କଥା ସତ୍ୟକାନ୍ତକୁ ଜଣାଇ ଦେଇଛି, ଆଉ ସେ ବାପା ତା ବାପାର କଥାକୁ ସମ୍ମାନ ଜଣାଇଛି।
ଆସ ମିନୁ, ଆସ ମିନୁ, ଆଜିଠୁ ତୋର ପରିଚୟ ହେଲା ମିନୁ। ଇଏ ଆମ ଜେଜେ, ଇଏ ଆମ ମାମା ଆଉ ବାପା। ଆସ ତାଙ୍କ ଫଟୋ ଦେଖାଇଦେବି ଆଉ ହ୍ୱାଟ୍ସଆପରେ ତାଙ୍କ ସହ କଥାବାର୍ତ୍ତା କରାଇଦେବି। ମାମା, ତୁମେ ଜଲ୍ଦି ଆସ ନା, ସ୍କୁଲ ଟାଇମ୍ ହୋଇଯିବ। ଆଜିଠାରୁ ମିନୁ ମୋ ସାଙ୍ଗରେ ସ୍କୁଲ ଯିବ।
ସାନୁ, ସାନୁ, ବାପା, ଏସବୁ କଣ ହଉଛି? ମୁଁ କିଛି ବୁଝିପାରୁନାହିଁ।
ଏ ସଂସାରଟା ଏକ ରଙ୍ଗମଞ୍ଚରେ ମା, ଆଉ ଆମେ ଜଣେ ଜଣେ କଳାକାର। ନାଟକର ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ ସାରି ପୁଣି ବିଦାୟ ନେବୁ ଏ ଇହଧାମରୁ। ଏ ଆତ୍ମା ପୁଣି ଲୀନ ହେବ ପରମାତ୍ମାଙ୍କ ସହିତ। ମନରେ କୌଣସି ଗ୍ଲାନି ନ ରଖି ପରକୁ ଆପଣାର କରିବାର ଶିଖ, ଦେଖିବ ଦୁଃଖକୁ ଭୁଲି କେତେ ସୁଖ ପାଇବ ତୁମେ।
ଏ ପୁଣି କି ନାଟ ଲଗେଇଲୁ ରେ କାଳିଆ? କୋଉ ଜନ୍ମରେ କାହାର ଭରତରେ ବୁଡ଼େଇଥିଲି, ସେହି ଅଭିଶାପରେ ତୁ ମୋର ଖାଲି ପରୀକ୍ଷା ନେଇ ଚାଲିଛୁ।
ତୁମେ ଠିକ କହିଛ ସାବିତ୍ରୀ, ଭଗବାନ ଭକ୍ତର ଭକ୍ତିକୁ ପରଖିଥାନ୍ତି। ଦାସିଆ ବାଉରୀ, ମୀରା ବାଇ, ବନ୍ଧୁ ମହାନ୍ତି ଏମାନେ କଣ ପରୀକ୍ଷାରେ ଜିତି ନଥିଲେ? ତୁମେ ଯାଅ, ପିଲାମାନେ କଣ କରୁଛନ୍ତି ଦେଖ। ସାନୁ ଆଜିଠାରୁ ସ୍କୁଲ ଯିବ।
ଆସିଥିଲି, ପ୍ରଧାନ ଶିକ୍ଷକଙ୍କ ସହିତ କଥା ହୋଇ ଆସିଛି। ଆଜିଠାରୁ ହିଁ ମିନୁ ସ୍କୁଲ ଯିବ। ଏଇ ନିଅ ଜ୍ୱର ଔଷଧ, ଖାଇସାରିବା ପରେ ଦେଇଦବ। ହେ କାଳିଆ ସାଆନ୍ତ, ହେ ଚକା ଡୋଳା, ସବୁ ତୁମରି ଇଚ୍ଛା।
ଜେଜେ।
ହେଲା ବାବା, ହେଲା। ତମ ଦୁଇ ସାଙ୍ଗଙ୍କ ପ୍ଲାନିଂ ଅନୁସାରେ ସବୁତକ କାମ ସରିଗଲା। ଆରେ, ତମର ଏ ଛୋଟ ବୟସରେ ଛୋଟିଆ ମଥାରେ ଏତେ କଥା ଆସିଲା କୋଉଠୁ?
ଗୌରୀ ଆମରି ପରି ପିଲାଟିଏ, ତାର ଦୁଃଖ ମୁଁ ଦେଖିପାରିଲିନି ଜେଜେ। କାଲି ସ୍କୁଲରେ ସାନୁକୁ ସବୁ କଥା କହିଲି, ଆଉ ଦୁଇ ସାଙ୍ଗ ମିଶି ଏ ବିଷୟରେ ଯୋଜନା କଲୁ। ଆଉ ଏପରି ଏକ ବୁଦ୍ଧି ସାନୁ ମୁଣ୍ଡରେ ହିଁ ବସିଲା। ସେ କହିଲା, ଏ ସମସ୍ୟାର ସମାଧାନ ଜେଜେ ହିଁ କରିପାରିବେ। ସାନୁ କହିଲା, ତୋର ଇଚ୍ଛା ନିଶ୍ଚୟ ପୂରଣ ହେବ। ଏକାଧାରରେ ଜେଜେ ମୋର ଦୁଇଟି ମାଷ୍ଟର, ସ୍କୁଲ ମାଷ୍ଟର ଆଉ ନାଚ ମାଷ୍ଟର ବି।
ହଁ, ଚାକିରିରୁ ଅବସର ନେଲା ପରେ ପିଲାମାନଙ୍କୁ ନାଚ ଶିଖାଉଛି। ଏଥିରେ ସମୟ ମଧ୍ୟ କଟିଯାଉଛି। ଏଥିରେ ସମୟ ମଧ୍ୟ କଟିଯାଉଛି। ବଡ଼ ହୁଏ ଅନ୍ତର୍ନିହିତ ଗୁଣର ବିକାଶ ଯୋଗୁଁ। ଯେଉଁ ପିଲାମାନଙ୍କର ଓଡ଼ିଶୀ ନୃତ୍ୟ ପ୍ରତି ସମ୍ମାନ ଅଛି, ଆଦର ଅଛି, ସେମାନଙ୍କୁ ମୁଁ ଦିନେ ନା ଦିନେ ଏ ସମାଜ ଆଗରେ ଏକ ସୁନାମଧନ୍ୟ ନୃତ୍ୟଶିଳ୍ପୀ ଭାବେ ଠିଆ କରିପାରିବି। ଏ ବିଶ୍ୱାସ ମୋ ନିଜ ଉପରେ ଅଛି।
ମୁଁ ଠିକ ସେ ଯାଏ ଜେଜେ, ଯେଉଁ ଘୁଙ୍ଗୁର ବାନ୍ଧି ସେ ବାଉଁଶରାଣୀର ପରିଚୟ ପାଇଛି, ସେଇ ଘୁଙ୍ଗୁର ତାକୁ ଆଜି ଶ୍ରେଷ୍ଠ ନୃତ୍ୟଶିଳ୍ପୀର ପରିଚୟ ଦେଉ।
ଆରେ ଶଙ୍କର, ତୁ ଇଏ କିଏ ଚିହ୍ନିଲୁ?
ଗୌରୀ।
ହଁ, ଗୌରୀ ନୁହଁ, ମୋ ଭଉଣୀ ମିନୁ।
ମୋ ଭଉଣୀ ଗୌରୀ।
ମୋ ଭଉଣୀ ମିନୁ।
ଆରେ ହେଲା ବାବା, ହେଲା। ତୁମ ଦୁଇ କାଳିଆ ବଳିଆଙ୍କର ସେ ହେଉଛି ସୁନା ସୁଭଦ୍ରା ଭଉଣୀ।
ଆଉ ସେ କାଳିଆ ବଳିଆଙ୍କର।
ନିତି ଘଣ୍ଟାର ଦମ ଦେଉଥିଲା, ଏଇଟା ପରା ତୋର ସେଇ ହାତ ଘଣ୍ଟା।
ହଉ, ତୁ ଛାଡ଼ ସେ କଥା। ନେଲୁ ନେଲୁ, ପାଟିରେ ପାନ ଖଣ୍ଡେ ପୁରେଇ ଦେଲୁ।
ଆରେ ପାଟିଟା ମୋର ଟକରା ହୁଲାନି, ପାନ ଖଣ୍ଡା ଆଉ ହୁଲା କେତେବେଳେ ବା?
ବୁଝିଲୁ ମଙ୍ଗୁ, ତା ଗଲା ବରଷର ବେପାର ଏ ବରଷର ଆଉ ନାହିଁ ବେ।
ଆମ ଯୋଉ ରଘୁ ପଣ୍ଡିତ ନୁହଁ, ହେଁ, ସେ ପୁରାପୁରି ଗୋଟେ ଭଣ୍ଡଟା। କହିଲା କଣ ନା ବେପାର କଲେ କାଳେ ଭଲ ଦି ପଇସା ହୁଅନ୍ତା। ଆରେ ଭଲ ନା ବେଲ, ଜଣେ ବାପା ବୋଉ ହାତକୁ ଦି ହାତ କରି ବୁଲି ଅଣ୍ଟା ଭିଡି ଦେଲେଣି ବା। ହସିଲୁ ଯା।
ଆବେ ହସିବି ନାହିଁ ବେ ଶଳା, ବାପା ଆଉ ବୋଉକୁ ସମ୍ଭାଳିବାକୁ କତିରେ ପଇସା ନାହିଁ, ଏଇରେ ଇଏ ପୁଣି ୱାଇଫି ମାନେ ମାଇପ ସମ୍ଭାଳିବ।
ଏ ମଙ୍ଗୁ, ଏମିତି ସେମିତି କଥା କହିବୁନି କହିଦଉଛି। ମୋ ଜମା ଖାତା ଦେଖିନୁ।
ନେଲୁ ନେଲୁ, ପାଟିରେ ପାନ ଖଣ୍ଡେ ପୁରେଇ ଦେଲୁ।
ଅଇନା ନେବ ଗୋ ଅଇନା, ପାନିଆ ନେବ ଗୋ ପାନିଆ। ଅଇନା, ପାନିଆ, ଅଳତା, ସିନ୍ଦୁର, ନଖ ପାଲିସି, ସ୍ନୋ, ପାଉଡର, କେତେ ରକମର, କେତେ ରକମର ଢଙ୍ଗରେ ଅଛି।
ଆଲା ରେବତୀ ନାନୀ, ଦେଲୁ ଦେଲୁ, ଗୋଟିଏ ପାନିଆ ଦେଲୁ।
10 ଟଙ୍କା ବାହାର କର।
ମୋ ପାଖରେ ତ 10 ଟଙ୍କା ନାହିଁ, 5 ଟଙ୍କା ହେଲେ ଚଳିବନି?
ଶୁଣି ପାଇଲୁନି କି? 10 ଟଙ୍କା।
ଓ ତୁ କହୁଛୁ ଯଦି 10 ଟଙ୍କା ନେ।
କଣ କି ବାବୁ, ଦହିବରା ବିକୁ ବିକୁ ମୁଣ୍ଡ କୁଣ୍ଢାଇଲୁଣି? ଦହିରେ ଚୁଟି ପଡ଼ିଲେ ଗରାଖ ପିଠି ହସିଦେବେ, ସାବଧାନ।
ତୁ ଜାଣିନୁ କିଲୋ ରେବତୀ ନାନୀ, ମଙ୍ଗୁ ମୁଣ୍ଡରେ ଗୋଲ୍ଡ କଳସ ମାନେ ସୁନା କଳସ, ସେଥିପାଇଁ ତାରେ ଅବେଳରେ ପାନିଆ ଦରକାର ହେଉଛି।
ସୁନା କଳସ? କଣ କି ମଗୁ?
ରେବତୀ ନାନୀ, ଏ ପିଙ୍ଗୁଟା ବା ବଗୁଲିଆଟା। ଏ ରଘୁ ପଣ୍ଡିତ ନୁହଁ, ଜାତକ ଦେଖି ମୋ ପାଖରେ ଆସି କହିଛନ୍ତି ଯେ ଏ ବର୍ଷ ଯଦି ପୁଅ ବାହାଘର ନ କରିଛ ତାହେଲେ 5 ବର୍ଷ ନା ବାଛ ହିଁ ଖୋଲିବ ନାହିଁ।
ଆଉ ସେଇଥିପାଇଁ ତ ବୋଉ ତୋ ବାପାଙ୍କୁ କହି ତୋ କାନ୍ଧରେ ଜୁଆଳି ପକାଉଛି। କଣ କନ୍ୟା ଖୋଜା ଚାଲିଛି ନା ଠିକଣା ଜାଗାରେ ପହଞ୍ଚି ଗଲୁଣି ବା?
ଖୋଜା ଚାଲିଛି। ଏ ନାନୀ, ହେଲେ ବିଚରା ମଙ୍ଗୁଟା ପାଇଁ ମାନେ ଗୋଟେ ସୁନ୍ଦରୀ ଝିଅଟିଏ ଦେଖନ୍ତୁନି। ସେଥିପାଇଁ ଚାଲିଲେ ମାନେ ଯେମିତି ଖାଲି ଟିକେ ସୁଇଟି ଥିବ।
ହଁ, କଣ ମଗୁ?
ନାଇଁ, ହଁ, ନାଇଁ, ମାନେ ଝିଅଟା ଟିକେ ସୁନ୍ଦରୀ ହୋଇଥିବ, ତା ଗୁରା ଗୁରା ମୁହଁକୁ ତା ଲାଜ ଲାଜ ହସଟା ଯେମିତି ଖୁବ ମାନୁଥିବ।
ବେଲୁନ ନବ ବେଲୁନ, ରଙ୍ଗରଙ୍ଗିଆ ବେଲୁନ, ବେଲୁନ ନବ ବେଲୁନ।
ଉଠିକି ପଳା।
ହେଁ, ବାଲିଯାତ୍ରାଟା କଣ ଆଜି ହସରେ ଫାଟି ପଡୁଛି? ଏଇନା ହସରେ ଫାଟି ପଡୁଥିଲ, ମୁଁ ଆସିଲା ବେଳକୁ ସବୁ ଶୁନଶାନ। କଣ କିରେ ମଙ୍ଗୁ ଫିଙ୍ଗୁ, ତମର ଏ ରେବା ନାନୀ ସାଙ୍ଗରେ କି ରସିକିଆ ହସ କଥା ଚାଲିଥିଲା କି?
ଏ ବୁଢା, ମୋ ସମ୍ଭାଳି କଥାବାର୍ତ୍ତା କର। ମୋ ମୁଣ୍ଡ ଗରମ କରନା କହିଦଉଛି। ତୁ ତ ଜାଣିଛୁ ଏ ରେବା ରାଗିଲେ କାହାରିକୁ ବି ଛାଡ଼େ ନା।
ହଁ, ଜାଣିଛି ଜାଣିଛି, ଗାଲରେ ଦି ଚଟକଣି ମାରିବୁ ତ ମାର। ଏ ଭୁଳା ସେ ଭୁଳାନାଥ ପରି ସବୁ ପାନ କରିବା ଶିଖିଛି।
ଦିନ ଦ୍ୱିପହରଟାରେ ପିଇଛୁ, ଗରାଖ ତୋ ପାଖକୁ ଆସିବେ ତ?
ବେ ନ ଆସନ୍ତୁ, ଏ ଭୁଳାର କିଛି ଅଭାବ ନାହିଁ।
ଅଭାବ ନାହିଁ ତ ଯାତ୍ରାରେ ବେଲୁନ ବିକିବାକୁ ଆସିଛୁ କାହିଁକି?
ଦୁଇଟା କାମ, ଠାକୁର ଦେଖା, କଦଳୀ ବିକା।
ଦୁଇଟା କାମ ମାନେ?
ମାନେଟା ତୋର କିଛି ଜାଣିବା ଦରକାର ନାହିଁ। ଏ ବେଲୁନ ନବ ବେଲୁନ, ରଗରଗିଆ ବେଲୁନ। ବେଲୁନ ଆକାଶକୁ ଯିବ, ମେଘ ପାଖକୁ, ଜହ୍ନ ରାଜକୁ। ରଗରଗିଆ ବେଲୁନ।
ହୋଇଛି। ଏ କଣ୍ଢେଇ ଗୁଡ଼ାକର ଦାମ କେତେ?
ଦାମ ସେମିତି ବେଶୀ କିଛି ନୁହେଁ ବାବୁ, ମାତ୍ର 50 ଟଙ୍କା। ଦେଖ, ଏଇଟା ସାନୁର ଆଉ ଏଇଟା ମିନୁର।
ବାସ୍, ସେଇ ଦୁଇଟି ଦେଇଦିଅ।
ତୁ ରେବତୀ ନା? ରେବତୀ? ନା ନା, ମୁଁ ରେବତୀ ନୁହେଁ। ମୋ ଆଖିକୁ ତୁ ଫାଙ୍କି ଦେଇପାରିବୁନି ରେବତୀ। ତୋ ପିଲାଦିନ ଆଖିରେ ତୁ ଧୂଳି ଦେଇପାରିବୁନି। ଯୋଉ ସାବିତ୍ରୀକୁ ତୁ ଦିନେ ନ ଦେଖିଲେ ତୋ ପାଟିକୁ ଦାନା ଯାଉନଥିଲା, ଯୋଉ ସାବିତ୍ରୀର ପରଶରେ ତୋ ଦେହର ତାତି ଛାଡି ଯାଉଥିଲା, ଯୋଉ ସାବିତ୍ରୀର ଦୁଃଖରେ ତୋ ଆଖିର ଲୁହ ନିଗାଡ଼ି ପଡୁଥିଲା, ଆଜି ତୁ ସେଇ ସାବିତ୍ରୀକୁ ଦେଖି ମୁହଁ ବୁଲେଇ ଦଉଛୁ। ସାବିତ୍ରୀ, କଥା କହୁନଥିଲି, ଇଏ ସେଇ ରେବତୀ, ଯୋଉ ରେବତୀ ମୋ ସୁଖ ଦୁଃଖର ସାଥୀ, ଯୋଉ ରେବତୀ ମୋ ସବୁଠାରୁ ଅନ୍ତରଙ୍ଗ, ଇଏ ସେଇ ରେବତୀ।
ମୁଁ ବୁଝିପାରୁଛି ସାବିତ୍ରୀ, ତମେ ଯେଉଁ ସାଙ୍ଗ କଥା ସବୁବେଳେ କୁହ, ଯାହାଙ୍କର ସ୍ୱାମୀ 2 ବର୍ଷ ହେଲା କାର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ।
ହଁ, ଇଏ ସେଇ ରେବତୀ। ବିବାହର ଅଳ୍ପ କେଇଟା ଦିନ ପରେ ବାପା ମା ଆରପାରିକୁ ଚାଲିଗଲେ। ସୁଖରେ ରହିବା ପାଇଁ ଯୋଉ ଶଙ୍ଖା ସିନ୍ଦୁରକୁ ଆଶା କରିଥିଲା, ଭଗବାନ ତାଠୁ ବି ସେତିକ ଛଡେଇ ନେଲେ।
ହେଲେ ମୁଁ ବୁଝିପାରୁନାହିଁ, ସେ ଏଠାରେ ଏପରି ଅବସ୍ଥାରେ।
ମୁଁ ଗୋଟେ ଅଲଗିଣୀ, ମୁଁ ଗୋଟେ ଡାହାଣୀ। ସ୍ୱାମୀକି ଖାଇଛି, ବାପା ମାକୁ ଖାଇଛି, ଶାଶୁ ଶ୍ୱଶୁରଙ୍କୁ ଖାଇଛି, ଦୁଇ କୂଳ ପାଇଁ ମୁଁ ପିତା ପିଶାଚିନୀ। ଫକୀର ମୋହନଙ୍କର ମୁଁ ସେଇ ରେବତୀ, ମୁଁ ସେଇ ଚୁଲି, ମୁଁ ସେଇ ନିଆଁ। ନାଇଁ, ତୁ ସେମିତି କହନି। ସେଦିନଠୁ ମୁଁ ତୋତେ କେତେ ଖୋଜିଛି, କିନ୍ତୁ କିଛି ଖବର ପାଇଲି ନାହିଁ। ଆଜି ଯେତେବେଳେ ତୋ ସାଙ୍ଗ ତୋତେ ପାଇଛି, ତୋର କିଛି ଅସୁବିଧା ହେବ ନାହିଁ।
ସୁଖ ଆସେ ରେବତୀ, ଅନ୍ଧାର ପରେ ଆଲୋକ ନିଶ୍ଚୟ ଆସେ। ଯଦି କିଛି ନ ଭାବନ୍ତ, ତାହେଲେ ଆମ ସାଙ୍ଗରେ ଆମ ଘରକୁ ଗଲେ ସାନୁ ତମର ଆଉ କିଛି ଅସୁବିଧା ରହନ୍ତା ନାହିଁ। ସାନୁ ମିନୁ ତମ ଭଳି ମାଉସୀ ପାଇ ଭାଗ୍ୟବାନ ମନେ କରନ୍ତେ ନା କଣ କହୁଛ ସାବିତ୍ରୀ?
ହଁ, ମୁଁ ଠିକ ସେଇ କଥା ହିଁ ଭାବୁଥିଲି। ନାଇଁ ସାବିତ୍ରୀ, ମୋ ବାଟରେ ମତେ ଛାଡ଼ିଦେ, ମୋ ଭାଗ୍ୟ ସହିତ ମତେ ଲଢ଼େଇ କରିବାକୁ ଛାଡ଼ିଦେ। ଏକା ଏକା ଚାଲିବା ପାଇଁ ମନରେ ଯେଉଁ ସାହସ ବାନ୍ଧିଛି, ତାକୁ ପୁରା କରିବାକୁ ଦେ। ରେବତୀ, ତୋ ପୁଅ ଝିଅକୁ ମତେ ଟିକେ କୁଳାଇବାକୁ ଦେବୁନି? ହଁ, ମୁଁ ତ ପୁରା ଭୁଲି ଯାଇଛି। ଆସ, ସେଇ ଝୁଲଣା ପାଖରେ ଯୋଉ ଗୁପଚୁପ ବାଲା ଠିଆ ହେଇଛି, ସେଇଠି ଆମ ଚାକରାଣୀ ମାନେ ଆମ ଚଞ୍ଚଳା ତାଙ୍କୁ ଧରି ବସିଛି। ତାଙ୍କୁ କହିଦବୁ, ତାଙ୍କର କଣ୍ଢେଇ ବାଲି ରେବତୀ ମାଉସୀର ତାଙ୍କ ପାଇଁ ଏଇ ଦୁଇଟି ଉପହାର।
ଚଞ୍ଚଳା!
ସାବିତ୍ରୀ, ସାବିତ୍ରୀ,
ହଁ ବାପା।
କଣ ଭାବୁଛ?
ମୋ ମିନୁ ଥିଲେ ଠିକ ଏଇ ଝିଅ ପରି ହୁଅନ୍ତାନି।
ସାବିତ୍ରୀ, ତୁମେ କ୍ଳାନ୍ତ, ଯାଅ ବିଶ୍ରାମ ନିଅ।
ପାର୍ବତୀ, ଗୌରୀଟା ଥିଲେ ମୋ କଥା ବୁଝିଥାନ୍ତା, ମୋ ବାପର କଣ ହଉଛି ବୋଲି କହି କେତେ ସେବା ଯତ୍ନ କରିଥାନ୍ତା। ହେଲେ ମୁଁ ଯାହା କରିଛି ସେ ବାପର ଫଳ ଆଜି ଭୋଗୁଛି।
କଣ ହେଲା? କାହିଁକି ପାର୍ବତୀ ପାର୍ବତୀ ରଡ଼ି ଛାଡୁଛ?
ହଁ, ଏବେ ମୋ ଡାକଟା ତୁମକୁ ରଡ଼ି ଛାଡ଼ିଲା ପରି ଶୁଭୁଥିବ। ସତରେ ଯେତେବେଳେ ରଡ଼ି ଛାଡୁଥିଲି ସେତେବେଳେ ତମେ ସରାଗରେ ଶୁଣୁଥିଲ, ଆଉ ଆଜି ସବୁ ଉଲଟା ହୋଇଯାଇଛି।
ପୁଅଟା ତ ଯାଇଛି, ରିପୋର୍ଟ ଆଣି ଡାକ୍ତର ଦେଖି ଔଷଧ ଆଣିବ। ସେଥିରେ ମୁଁ ଆଉ କଣ କରିବି ଯେ? ତା ଛଡା ଏ ଘର ଗୋଟାକର କାମ କରି କରିକା ଦେହଟି ମୋର ଝାଡ଼ି କାଟ କୁଟା ଖିଅ ଭଳି ହେଇଗଲାଣି। ନିଶ୍ୱାସ ନେବାକୁ ବଳ ପାଉଛି ନା ଚାଲିବାକୁ ବେଳ ପାଉଛି? ବାପା, ଡାକ୍ତର ଦେଖେଇ ଔଷଧ ଆଣିଲୁ, ଡାକ୍ତର କଣ କହିଲେ? ଶୀଘ୍ର ଭଲ ହେଇଯିବେଟି?
ଡାକ୍ତର କହିଲେ ବାପାଙ୍କୁ ଯେତେ ଶୀଘ୍ର ପାରୁଛ କଟକ ନେଇଯାଅ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ। ଅତ୍ୟଧିକ ମଦ୍ୟପାନ ହେତୁ ତାଙ୍କର ଲିଭରରେ କ୍ୟାନ୍ସର ହୋଇଛି, ଆଉ ତାହା ଭଲ ହେବା ପାଇଁ ଅନେକ ଟଙ୍କା ଆବଶ୍ୟକ।
ଏ କଣ କହିଲୁ ରେ ବାପା, କ୍ୟାନ୍ସର? ଆରେ ଏ ରୋଗରେ ତ କେହି କେବେ ଭଲ ହୁଅନ୍ତିନି। ତାହେଲେ ମୋର ଏବେ କଣ ହେବ? ମୁଁ ଏବେ କଣ କରିବି ଲୋ ମା? ମତେ ତ କିଛି ବୁଝିବାକୁ ପାରୁନି ମା।
ଭୁଲ, ସବୁ ଭୁଲ।
ବାପା,
ତା ମାନେ ତମର କିଛି ହେଇନି?
ନା, ମୋର କିଛି ହୁଏନି। ଡାକ୍ତର ଯାହା କହୁଛି ସବୁ ଭୁଲ କହିଛି। ଏଇ ଦେଖ, ମୁଁ ଏମିତି ଭଲ ଅଛି, ସୁସ୍ଥ ଅଛି।
ଏ ତମର ପୁଣି କଣ ହେଲା? ତମ ପାଟିରେ ରକ୍ତ?
ବାପା, ତମେ ବ୍ୟସ୍ତ ହୁଅନି ବାପା। ମୁଁ ଆସିଲା ବେଳେ ସନାତନ ଜେଜେଙ୍କୁ ଦେଖା କରି ଆସିଛି। ସେ କହିଲେ ବାପାଙ୍କର ଭଲ ହେବା ପାଇଁ ଅନେକ ଟଙ୍କା ଆବଶ୍ୟକ, ସେ ବି ସାହାଯ୍ୟ କରିବେ।
ସନାତନ ମିଶ୍ରେ?
ହଁ ବାପା, ସେ ମୋ ସାଙ୍ଗ ସାନୁର ଜେଜେ, ସେ କଥା ଦେଇଛନ୍ତି।
ଅନେକ ପାପର ବୋଝ ମୁଣ୍ଡେଇ ମୁଣ୍ଡେଇ ମୁଁ ଥକି ପଡ଼ିଲିଣି ଶଙ୍କର। ଆଜି ଜୀବନର ଦୀପ ଯେତେବେଳେ ଲିଭିବାକୁ ଯାଉଛି, ମୋ ପାପର ବେଡ଼ିଟାକୁ ଖୋଲି ଦେଇ ଯିବାକୁ ପଡ଼ିବ।
ପାପର ବେଡ଼ି?
ଏଇ, ତମେ ପାଗଳ ଭଳି ଏଣୁ ତେଣୁ କଣ କହିଯାଉଛ?
ହଁ, ମୁଁ ପାଗଳ ଥିଲି ପାର୍ବତୀ। ମଦ ପିଇ ପିଇ ମୁଁ ପାଗଳ ହୋଇଯାଇଥିଲି। ମୁଁ ମୋର ମତି ଗତି ଶରୀର ସବୁ କିଛି ହରାଇ ସାରିଥିଲି। ଆଉ ଆଜି ଜୀବନର ଦୀପ ଯେତେବେଳେ ଲିଭିବାକୁ ଯାଉଛି, ପାପର ବେଡ଼ିଟାକୁ କାହିଁକି ଆଉ ଅନ୍ଧାର ରଖିବି? ଖୋଲିଦେବି, ନିଶ୍ଚୟ ଖୋଲିଦେବି। ହଁ, ଖୋଲିଦେବି।
ବାପା, ବାପା।
ଏ ପୁଅ।
ଶୁଭ ସନ୍ଧ୍ୟା। ଆଜି ଆମ ବିଦ୍ୟାଳୟର ଏହି ପୁରସ୍କାର ବିତରଣ ଉତ୍ସବ ତଥା ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକମାନଙ୍କୁ ମୋର ଶୁଭେଚ୍ଛା। ମୋର ବିଦ୍ୟାଳୟର ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ମଞ୍ଚ ଉପରେ ଆଜିର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନାତନ ମିଶ୍ର, ମୋର ପୂଜ୍ୟ ଗୁରୁ, ତାଙ୍କୁ ମୋର ପ୍ରଣାମ ଜଣାଉଛି। ଅନ୍ୟ ଜଣେ ଆଜିର ମୁଖ୍ୟ ଅତିଥି, ଯିଏକି ଗଣନାରେ ପିଲାମାନଙ୍କର ଭବିଷ୍ୟତ କଥା କହିପାରନ୍ତି, ସେ ହେଉଛନ୍ତି ପଣ୍ଡିତ ରଘୁନାଥ ଶର୍ମା, ତାଙ୍କୁ ମୋର ଯଥାମାନ୍ୟ। ଆଜି ଯେଉଁ ଓଡ଼ିଶୀ ନୃତ୍ୟ ମୀନାକ୍ଷୀ ମିଶ୍ର ପରିବେଷଣ କରିବେ, ତାଙ୍କ ନୃତ୍ୟ ଶିକ୍ଷାର ଏକ ଝଲକ। ମୁଁ ଆଶା କରୁଛି ଆପଣମାନେ ଧୀର ସ୍ଥିର ଭାବରେ ତାଙ୍କର କଥା ଶୁଣିବେ ଓ କାମରେ ଲଗାଇବେ। ଶ୍ରୀଯୁକ୍ତ ସନାତନ ମିଶ୍ର।
ଧନ୍ୟବାଦ ବିଶ୍ୱଜିତ। ଆଜିର ସନ୍ଧ୍ୟାରେ ସମସ୍ତଙ୍କୁ ଶୁଭେଚ୍ଛା। ବିଶ୍ୱଜିତ ମୋର ପ୍ରିୟ ଛାତ୍ର। ଖୁସିର କଥା, ଦିନେ ବିଶ୍ୱଜିତ ଏହି ବିଦ୍ୟାଳୟର ଆଦର୍ଶ ଛାତ୍ର ଥିଲା ଦିନେ, ଏବେ କିନ୍ତୁ ବିଶ୍ୱଜିତ ଏ ବିଦ୍ୟାଳୟର ଛାତ୍ରବତ୍ସଳ ପ୍ରଧାନ ଶିକ୍ଷକ। କେବଳ ଯେ ପିଲାଟିଏ ଭଲ ପାଠ ପଢ଼ି ପରୀକ୍ଷାରେ ଅଧିକ ନମ୍ବର ରଖିଦେଲେ ଭଲ ଛାତ୍ର ହୁଏ ନା, ଭଲ ହୁଏ ଅନ୍ତର୍ନିହିତ ଗୁଣର ବିକାଶ ଯୋଗୁଁ। ଯେଉଁ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ଯୋଗୁଁ ପିଲାଟିଏ ଉତ୍ତମ ଚରିତ୍ରବାନ ହେବା ନିହାତି ଆବଶ୍ୟକ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ସନାତନ ମିଶ୍ରେ, ସନାତନ ମିଶ୍ରେ, ଆପଣ ସେ ଟଙ୍କା କଥା ମୁହଁରେ ଧରନ୍ତୁନି। ସେଇ ଟଙ୍କା ଆଜି ମତେ ସର୍ବନାଶ କରିଦେଇଛି। ମୁଁ ଟଙ୍କା ଲୋଭରେ ଅନେକ ପାପ କରିଛି।
ପାପ?
ହଁ, ପାପ। ଗୌରୀ କାହିଁ? ଗୌରୀକୁ ମୁଁ ଶେଷ ସମୟରେ ଖାଲି ଥରେ ଦେଖା କରିବା ପାଇଁ ଚାହେଁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ମିଶ୍ରେ, ମନା କରନ୍ତୁନି। ଗୌରୀକୁ ମୁଁ ଖାଲି ଥରେ ଶେଷ ସମୟରେ ଦେଖା କରିବା ପାଇଁ ଚାହେଁ।
ଗୌରୀ? ଗୌରୀ କିଏ?
ମନା କରନ୍ତୁନି ମିଶ୍ରେ, ମୁଁ ଖାଲି ଶେଷ ସମୟରେ ଥରେ ତାକୁ ଦେଖା କରିବା ପାଇଁ ଚାହେଁ ମିଶ୍ରେ।
ବାପୁ, ବାପୁ, ତମେ?
ନାଇଁ। ନାଇଁ ନାଇଁ, ମତେ ଛୁଉଁନା ଗୌରୀ। ମୁଁ ପାପୀ, ତତେ ଅନେକ ଯନ୍ତ୍ରଣା ଦେଇଛି, ତୋ ପ୍ରତି ଅବିଚାର କରିଛି। ସେଦିନ ମେଳାର ଘୂର୍ଣ୍ଣିଝଡ଼ରେ ମୁଁ ତତେ ଉଠେଇ ଆଣିଥିଲି। ସନାତନ ମିଶ୍ରେ, ଗୌରୀ ଆଉ କେହି ନୁହେଁ, ସେ ଆପଣଙ୍କ ନାତୁଣୀ ମିନୁ।
ବାପୁ, ବାପୁ, ତାମାନେ ମିନୁ ମୋ ଝିଅ। ମାମା, ମିନୁ, ମାମା, ମିନୁ। ମାମା, ମାମା, ମୋ ବାପୁର କଣ ହେଲା ମାମା?
ବାପା, ବାପା।
ବାପା, ତୋ ବାପାର ଏ କଣ ହେଲା?
ସେ ଅଫେରା ପଥକୁ ଚାଲି ଯାଇଛି ରେ ଶଙ୍କର। ଯେଉଁଠିକି ଗଲେ ମଣିଷ କେବେ ଫେରେ ନା।
ନୈନଂ ଦହତି ପାବକଃ ନ ଚୈନଂ କ୍ରୋଧୟ ଲୁପେ ନ ଶୋଷୟତି ମରୁତଃ।
ଚୁପ୍। ସମସ୍ତେ, ସମସ୍ତେ, ସମସ୍ତେ ନୀରବ ରୁହ। ମୋ ବାପୁ ଶୋଇଛି। ଦିନ ଯାକ ବାଜା ବଜେଇ ବଜେଇ ସେ ଥକି ପଡ଼ିଛି। ସେ ଟିକେ ଶାନ୍ତିରେ ଶୋଉ। ଉଠିବ ସେ, ଉଠିବ, ପୁଣି ବାଜା ବଜେଇବ। ମୁଁ ନାଚିବି, ମୁଁ ରାଣୀ ହେବି, ବାଉଁଶ ରାଣୀ।
ଏଇଠି ଶେଷ ହୋଇଛି ନାଟକ ବାଉଁଶ ରାଣୀ।
ଧନ୍ୟବାଦ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଯେଉଁମାନେ ସୁନ୍ଦର ଭାବରେ